ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ମା ଏବଂ ମାଟିକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ସାରା ଭାରତରେ ପାଳନ କରାଯାଇଛି। ତାରାତାରିଣୀ ମନ୍ଦିରର ସେବାୟତଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ମାଙ୍କ ପାଖରେ ଷୋଡ଼ଶ ପୂଜା ଓ ଜଳାଭିଷେକ, ଦୀପ ପ୍ରଜ୍ୱଳନ ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ମୋଦିଙ୍କ ଦୀର୍ଘାୟୁ କାମନା କରିଥିଲେ। ଆଗାମୀ 27 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଞ୍ଜାମ ଜିଲ୍ଲା ଗସ୍ତ ଆସିଥିବା ବେଳେ ମା ତାରାତାରିଣୀ ପୀଠରେ ପରିଦର୍ଶନ କରିବା କାର୍ଯ୍ୟକ୍ରମ ଅଛି। ତାରାତାରିଣୀ ମନ୍ଦିରର ସେବାୟତମାନେ କହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଟିକେ ହଁ, ହେଲା କି ଭେନା? ହଁ, ହେଲା। ନନ୍ଦେ ପରିଚୟଟା ଦିଅ।
ମୁଁ ହେଉଛି ତାରାତାରିଣୀ ସେବକ ପ୍ରକାଶ ଚନ୍ଦ୍ର ରଣା।
ଆଜ୍ଞା, ପରିଚୟ।
କଣ କହିବେ?
ଆମର ଏଇ ହେଉଛି ପୁରାତନ ପୀଠ। ଇଏ ଆଜ୍ଞା ଲେଖା ହେଇଛି ଆମର ବାମଦେବ ସଂହିତା ଲେଖେ, ଋଷିକୁଲ୍ୟା ତଟେ ଦେବୀ ତାରାଖ୍ୟା ଦେବୀ ତାରିଣୀ। ତାରାର ଆଖ୍ୟା ପାଇ ଏଠାରେ ତାରାତାରିଣୀ ବିରାଜମାନ ହେଇଛନ୍ତି, ବାମଦେବ ସଂହିତାରେ ବି ଲେଖା ହେଇଛି। ଆହୁରି ବି ଲେଖା ହେଇଛି ତାରାତାରିଣୀ ବିଭୂତି ଆବିର୍ଭୂତ ସୀତା ଦେବୀଙ୍କ ଲୋତ ଆବିର୍ଭୂତ ହେଇ ତାରାତାରିଣୀ ବିଭୂତି ଆବିର୍ଭୂତ ହେଇଥିଲେ, ରାମାୟଣ ବି ବର୍ଣ୍ଣିତ ହେଇଅଛି।
ତେବେ ଆଜି ତ
ବିଭିନ୍ନ
ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଆଜି ଦୀପଦାନ କଲେ, କେମିତି କଣ କାର୍ଯ୍ୟକ୍ରମ?
ଆଜି ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଉତ୍ସବରେ।